ଯେତେବେଳେ ମହାପୁରୁଷ ଯେତେବେଳେ ସିଦ୍ଧି ପ୍ରାପ୍ତି ହେବା ନିମନ୍ତେ ପାହାଡ଼ର ଶୀର୍ଷରେ ସେ ତପସ୍ୟା କରୁଥିଲେ, ସିଦ୍ଧି ପ୍ରାପ୍ତ ହେବା ନିମନ୍ତେ ସେଠି ଯେତେବେଳେ ଆଦିମ ଯୁଗର ଲୋକମାନେ ସେଠାରେ ବଳି ଚଢ଼ଉଥିଲେ, ସେ କାଳୀ, ଯେଉଁ କାଳୀ ସେଠିରେ ଅଧିଷ୍ଠାତ୍ରୀ ଦେବୀ ଥିଲେ, ମା କାଳୀ ଥିଲେ ସେଠି, ତାଙ୍କୁ ଏଭଳି ଅସୁବିଧା ହେଉଥିଲା। ସେତେବେଳେ ଇଏ ଗୋସ୍ୱାମୀ ଅରକ୍ଷିତ ଦାସ କ'ଣ କଲେ? ସେଠି କହିଲେ ଯେ ତମେମାନେ ମାଆମାନଙ୍କୁ ପୂଜନ କର, କିନ୍ତୁ ଏଭଳି ଜିନିଷ ଏଠି କରନି, ଆମକୁ ଅସୁବିଧା ସୃଷ୍ଟି ହେଉଛି, ଆମେ ଏକ ଧ୍ୟାନ କରିପାରୁନାହୁଁ, ଆମକୁ ଯେଉଁ ସିଦ୍ଧି ପ୍ରାପ୍ତି ହେବା କଥା ଆମେ ଠିକ୍ସେ କରିପାରୁନାହୁଁ। ତେଣୁ ତୁମେମାନେ ଗୋଟେ କାମ କର, ଅନ୍ୟତ୍ର ସ୍ଥାନରେ ମାଆଙ୍କୁ ରଖି ପୂଜା କର, ତୁମର ସେଠି ଯାହା କରିବା କଥା କର, କିନ୍ତୁ ଏଠି ଆସନି। କିନ୍ତୁ ସେମାନେ, ସେ ଲୋକମାନେ ସେତେବେଳେ ଯେଉଁ ଥିଲେ ଆଦିମ ଅଧିବାସୀମାନେ, ସିଏ କାହିଁ ଏ ବାବାଜୀକି ଚିହ୍ନିବେ ଆଉ ବାବାଜୀଙ୍କ କଥାକୁ ଶୁଣିବେ? ସେମାନେ ସେ ବାବାଜୀଙ୍କ କଥା ଶୁଣିଲେ ନାହିଁ। ତେଣୁ ବାବାଜୀ ଦିନେ କ୍ରୋଧାନ୍ୱିତ ହେଇ ସେ ମୂର୍ତ୍ତିକି ନେଇକି ତଳେ ରଖିଦେଲେ। କହିଲେ, ଯା ତୁ ସେଠି ରହ, ତୋର ସେଠି ଭକ୍ତମାନେ ଆସନ୍ତୁ, ପୂଜା କରନ୍ତୁ। ଆଉ ସେଥିପାଇଁ ବି ବାବାଙ୍କୁ ବହୁତ ତିରସ୍କାର ସହିବାକୁ ପଡ଼ିଥିଲା। ଏହା ନୁହେଁ, ଏହା ହିଁ ସତ୍ୟ। କିନ୍ତୁ ପ୍ରକୃତରେ ସେ ସତ୍ୟକୁ କିଏ ଜାଣିବ? ଯାହା ସତ୍ୟ ସେ ସବୁକିଛି ବହିରେ ଲେଖା ହେଇଛି। ଆମେ ଖାଲି ବହି ପୁସ୍ତକକୁ ପଢ଼ିଦେଲେ କ'ଣ ହେବ? ପ୍ରକୃତ ସତ୍ୟକୁ ଜଣାଇବ କିଏ? କାରଣ ପ୍ରକୃତ ତପସ୍ୟା ନ କଲେ, ସେଭଳି ସ୍ଥିତି ନ କଲେ ବାବାଙ୍କର ସେ ସତ୍ୟ ବାକ୍ୟକୁ କେମିତି ଜାଣିବ ତମେମାନେ? ତେଣୁକରି ଯେତେବେଳେ ତଳେ ନେଇକି ରଖିଦେଲେ ତାଙ୍କୁ, ସେତେବେଳେ ସେ ଭକ୍ତମାନେ ବି ପାଉନଥିଲେ କିଛି। ସେତେବେଳେ ଗୋଟେ ରାଜା, ଆମେ ଯାହା ମାନେ ସେଠି ପ୍ରାପ୍ତ ହେଇଛୁ, କାଳୀ ରାଜା ଯେତେବେଳେ ଶିକାର କରିକି ଫେରୁଥିଲେ, ସେତେବେଳେ ସେ କାଳୀଙ୍କୁ ସେଠି ଦେଖିଲେ। ମା କାଳୀ ସେଠାରେ ପଡ଼ିଥିବାର ସେ ଦେଖିଲେ, ମାନେ ମୂର୍ତ୍ତିଟି ସେଠି ତଳେ ଥିବାର ଦେଖିଲେ। ତେଣୁକରି ସିଏ ସେଠି ଶିକାର କରିକି ଯେଉଁ ଜିନିଷଟି ନେଇକି ଆସିଥିଲେ, ସେ ଶିକାର ଜିନିଷରୁ କିଛି ସେ ତାଙ୍କୁ ପ୍ରଦାନ କରିଥିଲେ ପ୍ରସାଦ ବଜାର। ତାଙ୍କୁ ଗୋଟେ ସେଠି ପ୍ରତିଷ୍ଠା କଲେ। ହଠାତ୍ ଦେଖିଦେଲେ ମାଆଙ୍କର ମୂର୍ତ୍ତି ଏଠି ଅଛି, ତ ସେ ତାଙ୍କୁ ନେଇ ପ୍ରତିଷ୍ଠା କଲେ। ପ୍ରତିଷ୍ଠା ଯେତେବେଳେ କଲେ, କାରଣ ନଈ କୂଳରେ ହିଁ ଲୋକମାନେ ଯେତେବେଳେ ଶିକାର କରିକି ଯାଆନ୍ତି ରାଜାମାନେ, ସେ ଆସିକି ନଦୀ କୂଳରେ ହିଁ ଅବସ୍ଥାପିତ ହୁଅନ୍ତି। ସେଠି ପୁଣି ଯାଇକି ପୁନର୍ବାର ଶିକାର କରନ୍ତି। ସେଇ ନଈ କୂଳରେ ସେ ସୌଭାଗ୍ୟବଶତଃ ସେଠି ଶିକାର କରୁଥିଲେ, ସେ ଅବସ୍ଥାପନ କରୁଥିଲେ। ସେଥିପାଇଁ ସେ ନଈ କୂଳରେ ଯେତେବେଳେ ସ୍ନାନ କରି ଯାଉଥିଲେ, ସେତେବେଳେ ସେ ମୂର୍ତ୍ତିକି ଦେଖିଥିଲେ। ଦେଖିଲା ପରେ ତାଙ୍କୁ ନେଇକି ଅବସ୍ଥାପନ କଲା ପରେ ସେ କ'ଣ କଲେ? ସେ ଶିକାରରୁ କିଛି ଆଣିକି ଦେଇଥିଲେ। ତାପରେ ଗୋଟେ ଚିନ୍ତା କରିଥିଲେ ସେ ସେଠି ଅନ୍ୟ ଯେଉଁ ସେଠିକାର ଲୋକମାନେ, ସେଠା ଯେତେବେଳେ ଆଦିମ ଅଧିବାସୀମାନେ ଥିଲେ, ସେ ଯେତେବେଳେ ମାଆଙ୍କୁ ଦେଖିଲେ, ହଠାତ୍ ଦେଖିଲା ପରେ ସେ କ'ଣ ଦେବେ? ସେଠି ସେମାନେ ଚିନ୍ତା କଲେ ଯେ ନଈରୁ ଯାହା ମିଳୁଛି ତାକୁ ନେଇକି ମାଆଙ୍କ ପାଖରେ ପହଞ୍ଚେଇବା। ସେ ନଈରୁ ସେତେବେଳେ କ'ଣ ମାଛମାନଙ୍କୁ ସେ କ'ଣ କରିଥିଲେ, ମାରିକି ଆଣିକି ସେଠି ମାଆଙ୍କୁ ପୂଜା କରିଥିଲେ। ସେଇ ଜିନିଷଟା ରହିଯାଇଛି। କିନ୍ତୁ ପ୍ରକୃତରେ ସେଇ ଜିନିଷଟା ସେତେବେଳେ ସେ ମିଳିନଥିଲା ବୋଲି ସେ ସେଟାକୁ ବର୍ତ୍ତମାନ ତ ପ୍ରସାଦ ମିଳୁଛି ଆପଣଙ୍କ, କଦଳୀ ଭୋଗ ମିଳୁଛି, ସବୁ ମିଳୁଛି ଆପଣଙ୍କ କତିରେ, ଫଳ ମିଳୁଛି, ସବୁ ଜିନିଷ ଅଛି। ତେଣୁ ଆପଣ ମାଆଙ୍କ କତିରେ ସେଇଟା ପୂଜା କରିବେ। ତେଣୁ ଜିନିଷଟା କ'ଣ କି, ଆମେ ଆଦିମ ଯୁଗର କଥାଟାକୁ ଫଲୋ ଠିକ୍ ଅଛି କରିବା, ଠିକ୍ ଅଛି, କିନ୍ତୁ କିଛି ଜିନିଷ ଯେଉଁଟାକି ବର୍ତ୍ତମାନ ପରିବର୍ତ୍ତନ ହେଲାଣି, ଆମେ ପରିବର୍ତ୍ତନ ଯୁଗକୁ ଯିବା। ଆମେ ଆଗ କାଳରେ ମାଟି ରାସ୍ତାରେ ଯାଉଥିଲେ, ବର୍ତ୍ତମାନ ସରକାର ପିଚୁ କଲେ, ତା ବୋଲି କ'ଣ ଆମେ ମାଟି ଖୋଳିକି ଚାଲିବା କି? ବର୍ତ୍ତମାନ ସାଇକେଲରେ ଆଗକୁ ଚାଲୁଥିଲେ, ଚାଲିକି ଯାଉଥିଲେ, ତାପରେ ସାଇକେଲ ହେଲା, ବର୍ତ୍ତମାନ ଗାଡ଼ି ହେଲା, ମୋଟର ହେଲା, ଜେଟ୍ ହେଲା, ତା ବୋଲି କ'ଣ ଆମେ ସେ ସାଇକେଲ ନେଇକି ଚାଲିବା କି? ତେଣୁ ପରିବର୍ତ୍ତନ ଅନୁସାରେ ଆମେ ପରିବର୍ତ୍ତନ ହେବା। ସେତେବେଳେ ଆଦିମ ଯୁଗରେ ସେତେବେଳେ ଶିକାର କରିକି ଆଣିକି ଜୀବଜନ୍ତୁକୁ ମାଆଙ୍କ ପାଖରେ ଲଗାଉଥିଲେ ଭୋଗ। ବର୍ତ୍ତମାନ ପ୍ରସାଦ ଲଗାଇବା ପାଇଁ ଆପଣଙ୍କର ସବୁ ଜିନିଷ ଅଛି। ସଂସାଧନ ଯଦି ଅଭାବ ଥାନ୍ତା, ତାହେଲେ ଆମେ ଅସୁବିଧାରେ ପଡ଼ନ୍ତୁ। ସଂସାଧନ ତ ରହିକି ଆମେ ଯଦି ଭୁଲ କାମ କରିବା। ସେ କରିଛନ୍ତି ବାବା ସିଦ୍ଧତ୍ୱ ପ୍ରାପ୍ତି ହେଇଛନ୍ତି ଉପର ସ୍ଥାନରେ। ତେଣୁ ସେ ସିଦ୍ଧ ଭୂମିରେ ଆମିଷ ଗ୍ରହଣୀୟ ନୁହେଁ। ଆମିଷ ତ କେଉଁଠି ବି ଗ୍ରହଣୀୟ ନୁହେଁ। କାରଣ ଏ ସଂସାରରେ ଯେତେବେଳେ କଳିଯୁଗର ସମାପନ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସତ୍ୟ ଯୁଗର ଆରମ୍ଭ ହୋଇଛି। ଏଠାରେ ବି ବର୍ତ୍ତମାନ ଯାହା ଠାକୁରଙ୍କ ସୂଚନା ରହିଅଛି, ଆମିଷ ଖାଇଲେ ବହୁ ବିଭିନ୍ନ ପ୍ରକାର ରୋଗ ହେବ। ରୋଗ ସୃଷ୍ଟିକାରୀ 64 ଯୋଗିନୀ ସୂଚନା ପ୍ରାପ୍ତ ହେଇଛନ୍ତି, ସେମାନେ ଆଦେଶ ପ୍ରାପ୍ତ ହେଇସାରିଛନ୍ତି। ତେଣୁ ଆମେମାନେ ଯଦି ଆମିଷ ଖାଇବା, କୌଣସି ଜାଗାରେ ବି ଆମିଷ ଖାଇଲେ ଆଜିକାଲି ଅସୁବିଧାରେ ପଡ଼ିବେ। ତେଣୁ ଆମେ କ'ଣ କରିବା? ଆମେ ତ ମଣିଷ, ଆମେ କ'ଣ କରିବୁ? ଆମେ କେବଳ ଆପଣମାନଙ୍କୁ ଗୋଟେ ସତ୍ୟ ପ୍ରକାଶ କରିବୁ ଯେ ସରକାର କ'ଣ କରୁଛି। ଗାଡ଼ି ତ ଧକ୍କା ହେବ, ଗାଡ଼ି ଧକ୍କାରେ ଲୋକ ତ ମରିବେ, କିନ୍ତୁ ସରକାର କ'ଣ କରୁଛି? ସରକାର କ'ଣ କରୁଛି? କହୁଛି ଗୋଟେ ହେଲମେଟ୍ ପିନ୍ଧ। ହେଲମେଟ୍ ପିନ୍ଧିଲେ କ'ଣ ହେବ? ଯଦି କିଛି ତ ବଞ୍ଚେଇ ପାରିବା। ଆମେ ସଚେତନ ବାର୍ତ୍ତା ଦେବାର କାରଣ କ'ଣ ଯେ ଆପଣମାନଙ୍କୁ କିଛି ତ ଆମେ ସୁବିଧା କରିଦେଇପାରିବୁ, ଆପଣମାନଙ୍କର କିଛି ଲୋକଙ୍କର ତ ମଙ୍ଗଳ ହେବ। ଯିଏ ଅମାନିଆକୁ ତ କେବେ ମାନିବେନି, ଅମାନିଆ କେବେ ବି ମାନିବେନି। ଗାଡ଼ି ଚଲାଇବା ବେଳେ ବହୁତ ଅମାନିଆ ଅଛନ୍ତି, ସେମାନେ ତ ମାନିବେନି। ସେମାନେ କଥାକୁ ନ ମାନିକି ସେମାନେ ଭୁଲରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ଗାଡ଼ି ଆକ୍ସିଡେଣ୍ଟ ହେବ। ସେଗୁଡ଼ା ତ ଆମେ ତାଙ୍କୁ ସମସ୍ତଙ୍କୁ ତ ବଦଳାଇ ପାରିବାନି। ସଂସାରରେ ସମସ୍ତଙ୍କୁ ବଦଳାଇବା ସମ୍ଭବ ନୁହେଁ। ଯେତିକି ସମ୍ଭବ ଯିଏ ଗ୍ରହଣ କଲା ସିଏ ବଦଳିଲା, ନ ବଦଳିଲେ ଆପଣଙ୍କ ଇଚ୍ଛା। ଆମେ ଆପଣଙ୍କୁ କେବଳ କହିପାରିବୁ, ହାତ ଧରିକି ତ ଚଲେଇ ପାରିବୁନି ନା। ଆମେ କାହାରିକି ହାତ ଧରିକି ଚଲେଇ ପାରିବୁନି। ଏ ସଂସାରରେ ପ୍ରକୃତି ଇନ୍ଦ୍ରିୟ ସ୍ୱାଧୀନ। ଆପଣ ଆପଣଙ୍କ କଥା ଜାଣିଛନ୍ତି, ଆପଣ କ'ଣ କରିବେ ଆପଣ ଜାଣିଛନ୍ତି, କିନ୍ତୁ ପ୍ରକୃତ ସତ୍ୟର ବାଟ ଆପଣଙ୍କୁ ଦେଖେଇଦେଲୁ। ଆପଣଙ୍କ ଇଚ୍ଛା, ଆପଣ କରିବେ ନ କରିବେ। ଆମେ ତ ଆପଣଙ୍କୁ ହାତ ଧରି କରିପାରିବୁନି। ଆମେ ସଂସାରକୁ ଆସିଛୁ।
କେବଳ ଆପଣମାନଙ୍କୁ ଜଣେଇ ଦେଇକି ଯିବୁ। ଆମେ ବି ଭୁଲ କରିକି ଆପଣଙ୍କୁ ଜଣେଇବୁ। ଆମେ ବି ତ ଆମିଷ ଖାଉନୁ, ଆମେ କୌଣସି ବାଟରେ ଆମିଷ ଖାଉନୁ। ଆମେ ଆମିଷ ଖାଇଥାନ୍ତୁ, ଆପଣଙ୍କୁ ଜଣେଇଥାନ୍ତୁ ଆମିଷ ଖାଉ। ଆମେ ତ ଆମିଷ ଖାଉନୁ, କାରଣ ସତ୍ୟ ଜିନିଷ ଆମେ ଆଗେ କରୁଛୁ, ତାପରେ ଆପଣଙ୍କୁ ଜଣାଉଛୁ। ଏହା ହିଁ ସତ୍ୟ। ନମସ୍କାର।